ନିଆଁ ଅପରାହ୍ନ 3ଟାରେ ଆମେ ଖବର ପାଇଲୁ ବିଏନ୍ ପ୍ୟାଲେସ୍ ମଧ୍ୟରେ ନିଆଁ ଲାଗିଯାଇଛି। ତ ଖରାଦିନ ପତ୍ର ଝଡ଼ା ଦେଇଥିଲା, କେହି ଦୁର୍ବୃତ୍ତ କେମିତି ନିଆଁ ଲଗେଇ ଦେଇଛନ୍ତି ଏବଂ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଆମେ ଦୁଇଟି ଟର୍ଣ୍ଣଆଉଟ୍ ସହ ଆସିକି ପହଞ୍ଚିଲୁ। ପହଞ୍ଚିକି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛୁ। ନିଆଁକୁ ବର୍ତ୍ତମାନ ଆମେ ଆୟତ୍ତ କରିସାରିଲୁଣୁ। ଆଉ କିଛି ଅଳ୍ପ ଅଳ୍ପ ନିଆଁ ଅଛି, ଆମେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛୁ। ବର୍ତ୍ତମାନ ତ ଆମେ ନିଆଁ ଲିଭା ଶେଷ ଅବସ୍ଥାରେ ପହଞ୍ଚିଲାଣି, ତେଣୁ ସେଥିପ୍ରତି ଆମେ କିଛି ବିପଦ ଅଛି ବୋଲି ଆମେ ଅନୁଭବ କରିପାରୁନୁ। ନାଇଁ, ମହଲା ପ୍ରତି କିଛି ବିପଦ ଅଛି ବୋଲି ଅନୁଭବ। ହଁ, ଭିତରେ ଅଛି, ଶାଗୁଆନ ଗଛ ବି ଅଛି, ବହୁତ ଗଛ ଅଛି। ଆଉ ମୂଲ୍ୟବାନ ଗଛ କ'ଣ ନଷ୍ଟ ହେଇଛି ନ ହେଇଛି, ନିଆଁ ଲିଭା କାର୍ଯ୍ୟ ସରିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ନଷ୍ଟ ହେଇଛି।